ଧଉଳି ଗଣଦୁଷ୍କର୍ମ ମାମଲା ଗିରଫ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପିର ରିକ୍ରିଏସନ। ଘଟଣାସ୍ଥଳରେ ବଖାଣିଲା କାଳ ରାତ୍ରିର କାହାଣୀ। ରହିଛି 20ରୁ ଅଧିକ ମାମଲା। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବା ପରେ ଦୟାନଦୀ ପଠାରେ ଘଟିଥିବା ମାମଲାରେ ବ୍ୟାପକ ହୋଇଥିଲା ତଦନ୍ତ। ଶିଶୁପାଳଗଡ଼ ସ୍ଥିତ ଘରେ ଚଢ଼ଉ କରିଥିଲା ପୁଲିସ। ଟାଟା ପାୱାରର ମନମାନି ବିରୋଧରେ ବଢୁଛି ଜନ ଅସନ୍ତୋଷ। ପୁଣି ଥରେ ଜନତାଙ୍କ ସ୍ୱର ସାଜିଲା ବିଜୁ ଜନତା ଦଳ। ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ଓ ସ୍ମାର୍ଟ ମିଟର ଲଗାଇବାକୁ କମ୍ପାନୀ ବାଧ୍ୟ କରୁଥିବା ଅଭିଯୋଗ। ଭୁବନେଶ୍ୱର ଟାଟା ପାୱାର ଅଫିସ ଆଗରେ ଧାରଣା। ଭାଙ୍ଗିଲେ ସ୍ମାର୍ଟ ମିଟର। ସିକ୍ୟୁରିଟି ଡିପୋଜିଟ୍ ଓ ସ୍ମାର୍ଟ ମିଟର ବ୍ୟବସ୍ଥାରୁ ଉଚ୍ଛେଦ ଦାବି। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସର ଆନ୍ଦୋଳନ। ଭୁବନେଶ୍ୱର ଗାନ୍ଧୀ ପାର୍କରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଅନଶନ। ବହୁ ବରିଷ୍ଠ ନେତା ଓ କର୍ମୀ ସାମିଲ। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ବିଜେପି ଟାର୍ଗେଟ କରୁଥିବା ଅଭିଯୋଗ। ଆସନ୍ତାକାଲି ସାରା ରାଜ୍ୟରେ କରାଯିବ ମଶାଲ ଯାତ୍ରା। ଗତକାଲି ବି ହୋଇଥିଲା ଆନ୍ଦୋଳନ। ମନରେଗା ପରିବର୍ତ୍ତନକୁ ଆଜି ମଧ୍ୟ ଜୋରଦାର ବିରୋଧ। ପାର୍ଲାମେଣ୍ଟ ପରିସରରେ ବିରୋଧୀ ସାଂସଦଙ୍କ ବିକ୍ଷୋଭ। ଯୋଗଦେଲେ ନିଜେ ସୋନିଆ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ। କହିଲେ, ଗରିବଙ୍କ ଅଧିକାର ଛଡ଼ାଇ ନେବାକୁ ବସିଛି କେନ୍ଦ୍ର ସରକାର। ମହାତ୍ମା ଗାନ୍ଧୀଙ୍କ ନାଁ ପରିବର୍ତ୍ତନକୁ ବରଦାସ୍ତ କରାଯିବନି। ଦିଲ୍ଲୀରେ ବଢୁଛି ପ୍ରଦୂଷଣ, ନିୟନ୍ତ୍ରଣ ବାହାରେ ସ୍ଥିତି। ଆଜି ଲୋକସଭାର ଆଲୋଚନା। ଅପରାହ୍ନ 5ଟାରେ ବିବୃତ୍ତି ରଖିବେ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ସେପଟେ ଆଜିଠୁ ଲାଗୁ ହେଲା ନୋ ପିୟୁସି ନୋ ଫୁଏଲ କଟକଣା। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ଇନ୍ଧନ ମନା। BS4 ଯାନକୁ ହିଁ ଦିଲ୍ଲୀରେ ପ୍ରବେଶ ଅନୁମତି। ତାମିଲନାଡୁ ଇରୋଡରେ ବିଜୟଙ୍କ ବିରାଟ ରାଲି। କରୁର ଦଳାଚକଟା ପରେ ଏହା ତାଙ୍କର ପ୍ରଥମ ସମାବେଶ। ସାମିଲ ହୋଇଛନ୍ତି ଲକ୍ଷାଧିକ ଲୋକ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବିଜୟଙ୍କ ଟାର୍ଗେଟରେ 26 ବିଧାନସଭା ନିର୍ବାଚନ। ୟୁରୋପୀୟ ରାଷ୍ଟ୍ରସଂଘକୁ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଚେତାବନୀ। ଆମେରିକା ପକ୍ଷରୁ ଚାଲିଥିବା ଶାନ୍ତି ପ୍ରକ୍ରିୟାକୁ ସମର୍ଥନ ନ କଲେ ୟୁକ୍ରେନର ଆହୁରି ଅଧିକ ଅଞ୍ଚଳକୁ କରାଯିବ ଅକ୍ତିଆର। ପ୍ରତିରକ୍ଷା ମନ୍ତ୍ରାଳୟ ବୈଠକରେ ସାମରିକ ବଳ ପ୍ରୟୋଗ କରିବାକୁ ଧମକ। କ୍ରିମିଆ, ଦୋନବାସ, ଖେରସନ, ଜାପୋରଜିଆରେ ଅଧିକାର ସାବ୍ୟସ୍ତ କରିଛି ରୁଷ।